ଆସିବା ସମ୍ପୂର୍ଣ୍ଣ ଖବରକୁ। ଆଇଆଇଟି ଭୁବନେଶ୍ୱରରେ ଆରମ୍ଭ ହୋଇଛି 100-କ୍ୟୁବ୍ ଷ୍ଟାର୍ଟ୍‌ଅପ୍ କନକ୍ଲେଭ। ଏହାକୁ ଉଦ୍ଘାଟନ କରିଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଉ ଏହି ଉଦ୍ଘାଟନୀ ପରେ ଆଇଆଇଟି ଭୁବନେଶ୍ୱର ଅନୁସନ୍ଧାନ ଏବଂ ଉଦ୍ୟୋଗୀ ପାର୍କ ଏହାର ପରିବର୍ତ୍ତନଶୀଳ 100-କ୍ୟୁବ୍ ଷ୍ଟାର୍ଟ୍‌ଅପ୍ ପଦକ୍ଷେପକୁ ଆରମ୍ଭ କରିଛି।
ଓଡ଼ିଶା ଆଗକୁ ଯିବ, ନୂଆ କୋଣାର୍କର ଭିତ୍ତିପ୍ରସ୍ତର ପଡ଼ିଲା। 2036ରେ ଓଡ଼ିଶା ପ୍ରଥମ ଭାଷାଭିତ୍ତିକ ରାଜ୍ୟ ଭାବରେ ସ୍ୱତନ୍ତ୍ର ପ୍ରଦେଶ ଗଠନର 100 ବର୍ଷ ପୂରଣ କରିବ। 100 ବର୍ଷରେ 100 ଷ୍ଟାର୍ଟଅପ୍, 100 କୋଟିର ଟର୍ଣ୍ଣଓଭର ଟାର୍ଗେଟ, ଏସବୁ କହିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଆଇଆଇଟି ଭୁବନେଶ୍ୱରରେ ଆୟୋଜିତ 100-କ୍ୟୁବ୍ ଷ୍ଟାର୍ଟ୍‌ଅପ୍ କନକ୍ଲେଭର ଉଦ୍ଘାଟନ କରି ଧର୍ମେନ୍ଦ୍ର କହିଛନ୍ତି, ଆଇଆଇଟି ଭୁବନେଶ୍ୱର ଅନୁସନ୍ଧାନ ଏବଂ ଉଦ୍ୟୋଗୀ ପାର୍କ 100ଟି ଷ୍ଟାର୍ଟଅପ୍ ସୃଷ୍ଟି କରିବାକୁ ଲକ୍ଷ୍ୟ ରଖିଛି। ଏହି ଲକ୍ଷ୍ୟ ହାସଲ କରିବା ପାଇଁ ଅତ୍ୟାବଶ୍ୟକୀୟ ସମ୍ବଳ, ପରାମର୍ଶଦାତା, ପୁଞ୍ଜି ଏବଂ ସମ୍ଭାବ୍ୟ ନିବେଶକମାନଙ୍କୁ ପାର୍କ ପ୍ରବେଶ ପ୍ରଦାନ କରିବ। ଏହି ପାର୍କ ବର୍ତ୍ତମାନର 20,000 ବର୍ଗଫୁଟ ଅଞ୍ଚଳରୁ ପ୍ରାୟ 80,000 ବର୍ଗଫୁଟକୁ ପରିବ୍ୟାପ୍ତ ହେବ। ଆଗାମୀ 2 ବର୍ଷ ମଧ୍ୟରେ ଶିକ୍ଷା ମନ୍ତ୍ରାଳୟରୁ 130 କୋଟି ଟଙ୍କା ସହାୟତାରେ ଏହାର ବିସ୍ତାର କରାଯିବାକୁ ସ୍ଥିର ହୋଇଛି। ଓଡ଼ିଶାରେ ଏହା ଏକ ସମୃଦ୍ଧ ଉଦ୍ୟୋଗୀ ପରିବେଶ ସୃଷ୍ଟି କରିବ।
ଆଇଆଇଟି ଭୁବନେଶ୍ୱରକୁ ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି। ଓଡ଼ିଶାର ଷ୍ଟାର୍ଟଅପ୍ କଲଚରକୁ ଗତି ଦେବା ପାଇଁ ସେମାନେ ଗୋଟିଏ ଅତ୍ୟାଧୁନିକ ରିସର୍ଚ୍ଚ ତଥା ଏଣ୍ଟରପ୍ରିନିୟରସିପ୍ ପାର୍କର ଆଜି ଶୁଭ ଦେଲେ ଯେ ଆଗାମୀ 2036କୁ ଯେତେବେଳେ 100 ବର୍ଷ ହେଉଥିବ, 100ଟି ଷ୍ଟାର୍ଟଅପ୍ 100 କୋଟି ଟଙ୍କାର ମୂଲ୍ୟର ନେଟୱାର୍କର ହେବା ଦରକାର। ତାର ଗୋଟିଏ ବଡ଼ ମହତ୍ୱାକାଂକ୍ଷୀ ଲକ୍ଷ୍ୟ ନେଇକି ୟାକୁ ଆରମ୍ଭ କରାଯାଇଛି।
100-କ୍ୟୁବ୍ ଷ୍ଟାର୍ଟଅପ୍ ପଦକ୍ଷେପ ଓଡ଼ିଶାକୁ ଉଦ୍ୟୋଗର ଏକ ହବ୍ ଭାବରେ ପ୍ରତିଷ୍ଠିତ କରିବା ସହ ଦେଶରେ ଷ୍ଟାର୍ଟଅପ୍ ସଂସ୍କୃତି ପ୍ରତିପୋଷଣ ଦିଗରେ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଖୁଣ୍ଟ ସ୍ଥାପନ କରିବ। ଏହି ଅବସରରେ 450 କୋଟି ଟଙ୍କା ମୂଲ୍ୟର ଇ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଆଇଆଇଟି ଭୁବନେଶ୍ୱର ଦ୍ୱିତୀୟ ପିଢ଼ିର ଆଇଆଇଟି ମଧ୍ୟରୁ ଅନ୍ୟତମ। ମିନେରାଲ୍ସ, ଏଆଇ, ଜଳବାୟୁ ବିଜ୍ଞାନ, ସ୍ମାର୍ଟ ଭିତ୍ତିଭୂମି, ନବୀକରଣ ଯୋଗ୍ୟ ଶକ୍ତି, ସେମି କଣ୍ଡକ୍ଟର ଉପକରଣ ଏବଂ ଇଣ୍ଟିଗ୍ରେଟେଡ୍ ସର୍କିଟ୍ ଇତ୍ୟାଦି ବିଭିନ୍ନ ଡୋମେନ୍ରେ ଏହାର ପାରଦର୍ଶିତା ରହିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ନେତୃତ୍ୱରେ ଷ୍ଟାର୍ଟଅପ୍କୁ ପ୍ରାଥମିକତା ଦିଆଯାଉଥିବା ବେଳେ ଏଠାରେ ଦକ୍ଷ ମାନବ ସମ୍ବଳ ସହ ସବୁ ସୁବିଧା ରହିଛି। ଓଡ଼ିଆ ପିଲା ଇନୋଭେସନ ସହିତ ଯୋଡ଼ି ହେଲେ ହିଁ ଓଡ଼ିଶା ଆଗକୁ ବଢ଼ିବ ଏବଂ ଭୁବନେଶ୍ୱର ପେଣ୍ଠସ୍ଥଳୀ ରହିବ।
The 100 Cube Startup Initiative will bring together faculty and students who have such passion as well as technical competence and also build infrastructure necessary to develop 100 startups of valuation rupees 100 crore each by the 100th anniversary of Odisha in 2036.
The era is of design, and I strongly believe that, and I think many of you will concur on that. We have been manufacturing since ages, but this is the time when we design. Design in India for global, no more jugaad. So I request, I insist, I even profess that no more jugaad, we build for the world.
ଆଇଆଇଟି ଭୁବନେଶ୍ୱର 100-କ୍ୟୁବ୍ ଷ୍ଟାର୍ଟ୍‌ଅପ୍ କନକ୍ଲେଭକୁ ଉଦ୍ଘାଟନ କରିବା ସହ ଆନୁଷ୍ଠାନିକ ଭାବେ 1500 ସିଟ୍ ବିଶିଷ୍ଟ ଅଡିଟୋରିୟମର ବି ଲୋକାର୍ପଣ କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଭୁବନେଶ୍ୱର କ୍ୟାମେରା ପର୍ସନ ଆଶିଷ ଦାସଙ୍କ ସହ ଦୁଷ୍ମନ୍ତ ବେହେରା, ନ୍ୟୁଜ୍ 18 ଓଡ଼ିଆ।
କଟକ ଏସ୍ସିବିରୁ।